ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ମହାକାଳପଡ଼ା ଓ ରାଜନଗର ବ୍ଲକର 64ଟି ଗାଁରୁ ପ୍ରାୟ 60,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ସେପରି ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରେ କିଭଳି ରହିଛି ବାତ୍ୟା ମୁକାବିଲା ପ୍ରସ୍ତୁତି, ସେ ନେଇ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତି ମଧ୍ୟ 3 ଦିନ ଧରି ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳରୁ, ଗାଁ ଗୁଡ଼ିକରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଗୋଟେ ବଡ଼ ଦାୟିତ୍ୱ ପ୍ରଶାସନ ଏବଂ ପ୍ରଶାସନ ସେ କାର୍ଯ୍ୟ ଆରମ୍ଭ କରିଛନ୍ତି। କିଭଳି ରହିଛି ବାତ୍ୟା ପ୍ରସ୍ତୁତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ, ତାଙ୍କ ସହିତ ଗୋଟେ ସଂକ୍ଷିପ୍ତ ଆଲୋଚନା ଆମେ କରିବା। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଯେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୁଦ୍ର ଉପକୂଳ ଗାଁରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା। କେମିତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ଯେମିତି କରି ଦେଖନ୍ତୁ, ଆମର ଲୋକମାନଙ୍କୁ ଇଭାକୁଏସନ୍ କରିକି ସେଲ୍ଟରରେ ରଖିବା ପାଇଁ ବାତ୍ୟା ସମୟରେ ଆମର 117ଟି ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟର ଏବଂ ଆଡ଼ିସନାଲ୍ ଯେଉଁ ସ୍କୁଲ୍ସ 427, ଏମିତି 527ଟା ଆମେ ସାଇକ୍ଲୋନ୍ ସେଲ୍ଟର ଇନ୍ ଅଲ୍ ମାନେ ୱେରେ ରେଡ଼ିନେସ୍ରେ ରଖିଛୁ। ତାପରେ ଆମେ କାଲି ସୁଦ୍ଧା ହିଁ ବ୍ଲକ୍ ପଏଣ୍ଟରେ ଆପଣଙ୍କର ଚୁଡ଼ା, ଗୁଡ଼, ପାଣି ବୋତଲ, ବିସ୍କିଟ୍ ପ୍ୟାକେଟ୍, ମ୍ୟାଚ୍ ବକ୍ସ ସେଗୁଡ଼ା ସବୁ ବ୍ଲକ୍ ପଏଣ୍ଟକୁ ପହଞ୍ଚାଇ ଦେଲୁ, ଯେଉଁଟା ଆମେ ଆଗରୁ ବି କହିଥିଲୁ ଯେ 36 ଆୱାର୍ସ ପୂର୍ବରୁ ପହଞ୍ଚିବ। ଆଜି ସେଗୁଡ଼ା ସବୁ ସେଲ୍ଟର ପଏଣ୍ଟକୁ ସିଫ୍ଟିଂ ହେଇକି ଷ୍ଟକ୍ ରହିଯାଉଛି। ଆଜି ଇଭିନିଂ ସୁଦ୍ଧା ସବୁ ସେଲ୍ଟର ପଏଣ୍ଟ ଯେମିତି ମ୍ୟାକ୍ସିମମ୍ ସବୁ ରହିଯିବ, କାରଣ ଆମେ କାଲି ହିଁ ଲୋକଙ୍କୁ ଇଭାକୁଏସନ୍ କରିବା ପ୍ଲାନ୍ ରଖିଛୁ। ଯେହେତୁ 26 ତାରିଖ ଯଦିଓ ଲ୍ୟାଣ୍ଡଫଲ୍ ହେବ, ଯେହେତୁ ହେଭି ରେନ୍ର ଫୋରକାଷ୍ଟ ଅଛି, ତ ଆମେ ଚାହିଁବୁ ଯେ କାଲି 12ଟା 1 ସୁଦ୍ଧା ସମସ୍ତେ ଆସିଯାଆନ୍ତୁ ଆଉ ମ୍ୟାକ୍ସିମମ୍ ଇଭିନିଂ ପୂର୍ବରୁ ସମସ୍ତେ ଯେମିତି ଇଭାକୁଏଟ୍ ହେଇଯିବେ।
କେତେ ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ରହିଛି ଏବଂ ସବୁଠୁ ବଡ଼ କଥା ହେଲା କରୋନାର ବର୍ତ୍ତମାନ କଟକଣା ରହିଛି, ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଯେମିତିକି ଆରାଉଣ୍ଡ ଆମର ଇଭାକୁଏସନ୍ ଆମ ଏଷ୍ଟିମେଟ୍ ଅନୁସାରେ 60,000 ଆରାଉଣ୍ଡ ପପୁଲେସନକୁ ଇଭାକୁଏସନ୍ ପ୍ଲାନ୍ ଆମର ରହିଛି। କିନ୍ତୁ ତା ଛଡ଼ା ବି ଅନ୍ୟ ଯେଉଁ ସ୍କୁଲ୍ସ ରହିଲା, 527କୁ ଛାଡ଼ିଲେ ସବୁ ସ୍କୁଲକୁ ଓପେନ୍ ରଖାହେଇଛି। ଟିଚରମାନଙ୍କୁ କୁହାଯାଇଛି ଆପଣମାନେ ସେଠି ଥିବେ, ଇନ୍ କେସ୍ ଯଦି ଅଧିକ ଇମ୍ପାକ୍ଟ ରହିଲା ତ ଲୋକମାନେ ନିୟର ବାଇ ସ୍କୁଲକୁ ଯାଇପାରିବେ। ତାପରେ ଯେଉଁମାନେ ଆମର ଆକ୍ଟିଭ୍ କେସେସ୍ ଯେଉଁଗୁଡ଼ା ରହିଲା, ଯେଉଁମାନେ ହୋମ୍ ଆଇସୋଲେସନରେ ଆକ୍ଟିଭ୍ କେସେସ୍ରେ ବର୍ତ୍ତମାନ ଅଛନ୍ତି, ତାର ଗୋଟେ ଲାଇନ୍ ଲିଷ୍ଟିଂ କରାଇକି ମେଡ଼ିକାଲ ଆଣ୍ଡ ବିଡ଼ିଓ ତହସିଲଦାରମାନଙ୍କୁ ଆମେ ଅଲରେଡ଼ି ସିଟ୍ ସର୍କୁଲେଟ୍ କରିଦେଇଛୁ। ତ ତାଙ୍କ ଭିତରୁ ଯେଉଁମାନେ ଇଭାକୁଏଜ୍ ରହିବେ, ଇଭାକୁଏଜ୍ ଭିତରୁ ଯେଉଁ ହୋମ୍ ଆଇସୋଲେସନ୍ ରହିବେ, ତାଙ୍କୁ ସେପାରେଟ୍ ପ୍ରିମାଇଜ୍ରେ ରଖାହେବ, ଲାଇକ୍ ଗୋଟେ କ୍ଲଷ୍ଟର ଟିଏମ୍ସି ଅର୍ ସିସିସି କିମ୍ବା ଗୋଟେ ସ୍କୁଲକୁ ଆମେ କନଭର୍ଟ କରିକି ତାକୁ ରଖିବୁ।
ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ, ରିଲିଫ୍ ସାମଗ୍ରୀ ପରିଚାଳନା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ, କାହିଁକିନା ବର୍ତ୍ତମାନ ମ୍ୟାନ୍ ପାୱାର, ମାନବ ସମ୍ବଳ ଟିକେ ସର୍ଟେଜ୍ ରହିବ। ୟାକୁ କେମିତି ପରିଚାଳନା କରିବେ?
ଯେମିତିକି ରିଲିଫରେ ସବୁଠୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ଷ୍ଟକ୍ ପଏଣ୍ଟ, ଯେଉଁ ଆପଣଙ୍କ ସେଲ୍ଟର ପଏଣ୍ଟରେ ପହଞ୍ଚିବା। ତାପରେ ସେଲ୍ଟର ପଏଣ୍ଟରେ ଆମର ତିନି ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଏକ ତ ସରପଞ୍ଚଙ୍କ ନେତୃତ୍ୱରେ ତାଙ୍କର ଆପଣଙ୍କର ଯେଉଁ କୁକ୍ଡ ଫୁଡ଼୍ ଏବଂ ଡ୍ରାଏ ଫୁଡ଼୍ ମ୍ୟାନେଜମେଣ୍ଟ ରହିବ। ତା ଛଡ଼ା ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ରହିଲେ ବିଭିନ୍ନ ସେଲ୍ଟର ପଏଣ୍ଟରେ, ପିଓ, ଜିଆର୍ଏସ୍, ଆପଣଙ୍କର ଲାଇଭଲିହୁଡ଼ ମିଶନର ଷ୍ଟାଫ୍ ଏବଂ ଜେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେଠି ସେଲ୍ଟର ମ୍ୟାନେଜମେଣ୍ଟ କରିବେ। ତାପରେ ଚାଇଲ୍ଡ ହେଲ୍ଥ ଏବଂ ମ୍ୟାଟର୍ନାଲ ହେଲ୍ଥ ଏବଂ କୋଭିଡ଼ ରିଲେଟେଡ୍ ଜିନିଷ ଦେଖିବା ପାଇଁ ସବୁ ଅଙ୍ଗନବାଡ଼ି ୱାର୍କର ଏବଂ ଆଶା ୱାର୍କରମାନଙ୍କୁ ଟ୍ୟାଗ୍ କରାଯାଇଛି, ଏଏନ୍ଏମ୍ ମାନେ ସୁପରଭାଇଜ କରିବେ।
ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ, ରାସ୍ତାଘାଟ ସଫା, ବିଦ୍ୟୁତ ସରବରାହ, ୟାକୁ ମଧ୍ୟ ସ୍ୱାଭାବିକ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ।
ରିଷ୍ଟୋରେସନ୍ ପାଇଁ ଯେଉଁଟା ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ଏବଂ ୱାଟର ସପ୍ଲାଏ ପାଇଁ ଏକ୍ସଟେନ୍ସିଭଲି ପ୍ଲାନିଂ ଲାଷ୍ଟ 3-4 ଡେଜ୍ରେ କରାହେଇଛି। ଯେମିତିକି ଆପଣଙ୍କର ମୁଁ କହିବି ଯେ ଆମେ 25ଟା ପଏଣ୍ଟରେ ମ୍ୟାନ୍ ଆଉ ମ୍ୟାଟେରିଆଲ ଇଲେକ୍ଟ୍ରିସିଟିର ଆମର ଡିପୋଜିଟ୍ କରିବା ପାଇଁ ବା ସେଠି ଡମ୍ପିଂ କରିବା ପାଇଁ ପ୍ଲାନ୍ କରୁଥିଲେ। ଏବେ ଆମେ ତାକୁ ଆହୁରି ଏକ୍ସପାଣ୍ଡ କରୁଛୁ। ଯେମିତିକି ଆମର 1500 ଲେବର ଅଲରେଡ଼ି ମୋବିଲାଇଜ୍ ହେଇଥିଲେ, ବଟ୍ ଆମେ ପାରାଦୀପ ଏବଂ ଟିପିକଡିଏଲ୍ର ପ୍ରୋଜେକ୍ଟ ସାଇଟ୍ରୁ ଏବେ ମୁଁ କଥା ହେଉଥିଲି, ଆଉ 400 ଲେବର, ଆରାଉଣ୍ଡ 2000 ଲେବର ଆମେ ସେଇ ଯେଉଁ 25ଟାରୁ ଆଉ 5ଟା ଆମେ ଅଧିକ କରିବୁ, 30ଟା ପଏଣ୍ଟରେ ମୋବିଲାଇଜ୍ କରିବୁ। ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ଫନିରେ ଆମର 1900 ପୋଲ୍ ଅପରୁଟ୍ ହେଇଥିଲା, ଆମେ ତାକୁ ରିଷ୍ଟୋର କରିଥିଲେ। ବର୍ତ୍ତମାନ ଆମ ପାଖରେ 4000 ପ୍ଲସ୍ ପୋଲ୍ ଆମେ ଡିସେଣ୍ଟ୍ରାଲାଇଜ୍ କରିକି ଷ୍ଟକିଂ କରିବୁ। ଟ୍ରାନ୍ସଫର୍ମର ବି ଫନିରେ 52 ଡିଟି ଯେଉଁଟା ଆପଣଙ୍କର ଅଛି, 52 ଥିଲା, ଏବେ ଆମ ପାଖରେ 170 ବର୍ତ୍ତମାନ ପାଖରେ ମଜୁଦ ରଖାଯାଇଛି। ମେନ୍ କଥା ହେଲା ଆଉ ଡିସେଣ୍ଟ୍ରାଲାଇଜ୍ଡ ୱେରେ ଆମେ ଆଜି ଏବଂ କାଲି ମର୍ଣ୍ଣିଂ ସୁଦ୍ଧା ଷ୍ଟକିଂ କରିଦେବୁ, ଯାହାଫଳରେ ଇମିଡ଼ିଏଟ୍ ଇମ୍ପାକ୍ଟ ସରିଲା ପରେ ତାଙ୍କ ରିଷ୍ଟୋରେସନଟା ହେଇପାରିବ।
ତେବେ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ଏବଂ ଥଇଥାନ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ, ସେଥିପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ସୁଧାରିବା ପାଇଁ ପ୍ରାୟ 2000 ଶ୍ରମିକ ନିୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।